ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ନନ୍ କମାଣ୍ଡ ପୋଷ୍ଟ ବାହାରିଛି, ଯେଉଁଟାକି ଆପଣଙ୍କର 10th pass job ଏବଂ ଏଥିରେ 152 ସେଣ୍ଟିମିଟରର ହାଇଟ୍ ଅଛି। ଏବଂ ଇଏ ଗୁଡ଼ାକ ସବୁ ଯେମିତି ଓଡ଼ିଶା ପୋଲିସର ଗ୍ରୁପ୍ ଡି ଚାକିରି, ତ ସେମିତି ରୋଷେଇଆ, ତା ସହିତ ମାଳି କିମ୍ବା ଆପଣ କ୍ଲିନର ଯେଉଁଟା ସୁଇପର, ଏମିତି ସବୁ ଚାକିରି ବାହାରିଛି। ଏବଂ ଯଦି ଆପଣମାନେ ପକାଇବା ପାଇଁ ଚାହାନ୍ତି, ଏଥିରେ ଅଫଲାଇନ୍ରେ ହିଁ ଫର୍ମ ପଡ଼ିବ ଏବଂ ସେଇ ଅଫଲାଇନ୍ର ଫର୍ମଟି ଅଗଷ୍ଟ 17 ଭିତରେ ତାଙ୍କ ପାଖରେ ପହଞ୍ଚିବା ଦରକାର। କେମିତି ଫର୍ମ ଫିଲ୍ଅପ୍ କରିବେ, କେମିତି ଡାଉନଲୋଡ଼ କରିବେ ଫର୍ମ ଏବଂ କ'ଣ କ'ଣ ଯୋଗ୍ୟତା, କ'ଣ କ'ଣ ସବୁ ସିଷ୍ଟମେଟିକ୍ ସିଲେକ୍ସନ୍ ପ୍ରୋସେସ୍ ରହିଛି, କେମିତି ଫର୍ମଟି ଫିଲ୍ଅପ୍ କରିବେ, ତା ବିଷୟରେ କମ୍ପ୍ଲିଟ୍ ଅଫିସିଆଲ ୱେବସାଇଟ୍ରେ ଲିଙ୍କ୍ ଅଛି। ଆପଣମାନେ ନିଜେ ମଧ୍ୟ ସେଠୁ ଡାଉନଲୋଡ଼ କରିପାରନ୍ତି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନଚେତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣମାନେ ପାଇଯିବେ। ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ପାଇପାରିବେ। ବର୍ତ୍ତମାନ ଜାଣିବା ଯେ ଏଇ ଯେଉଁ ପୋଷ୍ଟ ବାହାରିଛି, ତ ଇଏ ହେଉଛି ଅଲ୍ ଇଣ୍ଡିଆ ଲେବୁଲରେ ପିଲା ଫର୍ମ ପକାଉଛନ୍ତି, ଓଡ଼ିଶାର ପିଲା ମଧ୍ୟ ଫର୍ମ ପକାଇ ପାରିବେ। ତ ଏଇଟା ନନ୍ କମାଣ୍ଡ ପୋଷ୍ଟ ବାହାରିଛି। ତ ଇଏ ଇନଟେକ୍ 1 2027 ଅଛି। ଇଏ ପ୍ରତି ବର୍ଷ ମଧ୍ୟ ବାହାରିପାରେ, ଇନଟେକ୍ 2 ବାହାରିପାରେ 2027ରେ ମଧ୍ୟ। ତ ଫାଷ୍ଟ ଆମେ ଦେଖିବା ଏହାର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍, ମାନେ ଯୋଗ୍ୟତା କ'ଣ ନେଉଛି। ତେବେ ଏଥିରେ ଆପଣମାନେ ପ୍ରଥମେ ଯେଉଁମାନେ ବି ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଜାଣି ରଖିବା ଉଚିତ, ଏଥିରେ କେବଳ ପୁରୁଷ କ୍ୟାଣ୍ଡିଡେଟ୍ ମାନେ ହିଁ ଫର୍ମ ପକାଇ ପାରିବେ, ଅନମ୍ୟାରେଡ୍ ଆଉ ପୁରୁଷ candidate. First point. Second point ରହୁଛି ଯେ ଆପଣଙ୍କର ବୟସ ମଧ୍ୟ ହେଉଥିବା ଦରକାର। ବୟସଟା କେତେ ମାଗିଛି ନା ବୟସ ମାଗିଛି 22 ବର୍ଷ ଭିତରେ ହେଉଥିବା ଦରକାର। ଡେଟ୍ ଅଫ୍ ବାର୍ଥ ଦେଇଦେଇଛି 1 ଜାନୁଆରୀ 2005ରୁ 1 ଜୁଲାଇ 2009 ଭିତରେ ଆପଣଙ୍କର ଯଦି ବୟସ ହେଉଛି, ତାହେଲେ ଆପଣମାନେ ଏହାକୁ ଫର୍ମ ପକାଇ ପାରିବେ। ଇଏ ହେଲା ବୟସ। ତାପରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାଟା ବି ଜାଣି ରଖିଥାନ୍ତୁ, କେବଳ ମେଟ୍ରିକ୍ ପାସ୍। ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ୟା ସହିତ ଅଲଗା କିଛି ବି ସେ ମାଗି ନାହିଁ। ଚାକିରି କ'ଣ? ଚାକିରି ହେଉଛି ହସ୍ପିଟାଲିଟି ଷ୍ଟ୍ରିମ୍, ଯେଉଁଥିରେ କି ଆପଣଙ୍କର କୁକିଂ, ରୋଷେଇ କରିବା, କିଚେନ୍ ମ୍ୟାନେଜମେଣ୍ଟ ବିଷୟରେ ଜାଣିବା, ଇଏ ସବୁ ଡିସ୍ ଫିସ୍ ମେଣ୍ଟେନାନ୍ସ, ଇଏ ସବୁ ବିଷୟରେ ରହିଛି। ଓକେ, ଆଉ ସେକେଣ୍ଡରେ ରହୁଛି ଆପଣଙ୍କର କ'ଣ ନା house keeping stream. House keeping stream କ'ଣ ନା ଆପଣଙ୍କର ଯେମିତିକି ଆପଣ ଘାସ ଫାସ କାଟିପାରିବା, ତା ସହିତ ଏଥିରେ ଲୁଗା ସଫା କରିବା ଆଉ ମାନେ ସୁଇପିଂ କାମ, ତାପରେ କ୍ଲିନିଂ କରିବା। ଓକେ, ଇଏ ସବୁ ଜିନିଷ ଆପଣମାନଙ୍କର ରହିଛି। ତେବେ ଆମେ ଚାକିରି ବିଷୟରେ ଜାଣିଲେ, ବୟସ ଜାଣିଲେ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ ଏବଂ ହାଇଟ୍ ମଧ୍ୟ ସବୁଠୁ କମ୍ ହାଇଟ୍ ମାଗିଛି। ଯଦି ଆପଣମାନଙ୍କର ହାଇଟ୍ 152 ସେଣ୍ଟିମିଟର ହେଉଥିବ, ଓକେ, ତ ଆପଣମାନଙ୍କର ହାଇଟ୍ଟା 152 ସେଣ୍ଟିମିଟରରୁ ଅଧିକ ହେଉଥିବ ବା ସେତିକି ହେଉଥିବ, ତାହେଲେ ଆପଣମାନେ ଫର୍ମ ପକାଇ ପାରିବେ ବା ହାଇଟ୍ରେ ମଧ୍ୟ ଆପଣଙ୍କର ହେଇଯିବ। ଏବଂ 5 ସେଣ୍ଟିମିଟର ରଖିଛି ସେଥିରେ କ'ଣ ନା ଚେଷ୍ଟ ଆପଣଙ୍କର ଏକ୍ସଟେନସନ୍, ଯେତିକି ଚେଷ୍ଟ ରୁଲ୍ ହିସାବରେ ଅଛି, ତାର 5 ସେଣ୍ଟିମିଟର ଫୁଲେଇ ପାରୁଥିବା ଦରକାର। ୱେଟ୍ଟା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ହିସାବରେ ହେଉଥିବା ଦରକାର। ତା ସହିତ ମେଡ଼ିକାଲ ଫେଡ଼ିକାଲ ଟେଷ୍ଟ ମଧ୍ୟ ରହିଛି। ତେବେ ଏବେ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ। ସିଲେକ୍ସନ୍ ପ୍ରୋସେସ୍ ପୂର୍ବରୁ ଆପଣ ଜାଣନ୍ତୁ ଯେ ଆପ୍ଲିକେସନ୍ ଫର୍ମ ଯେଉଁଟା ଅଛି ଅଫିସିଆଲ ୱେବସାଇଟ୍ରେ, ମୁଁ ଯେଉଁଟା ଆପଣଙ୍କୁ ଦେଖାଉଥିଲି, ସେଟା ମଧ୍ୟ ଆଉଥରେ ଦେଖାଇ ଦେଉଛି। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଡାଉନଲୋଡ଼ କରିକି ଏଟାକୁ ଫିଲ୍ଅପ୍ କରିବେ। ପୁରା ଫିଲ୍ଅପ୍ କେମିତି କରନ୍ତି, ମୁଁ ଆପଣଙ୍କୁ ଲାଷ୍ଟରେ ଦେଖାଇଦେବି ଫିଲ୍ଅପ୍ କେମିତି କରନ୍ତି। ଫିଲ୍ଅପ୍ କରିସାରିଲା ପରେ ତ ସେଠି ଆପଣ ଗୋଟିଏ ହିଁ ଫର୍ମ ପକାଇବେ। ଆପଣ କୌଣସି ବି ଗୋଟେ ଲୋକେସନକୁ, ପାଖାପାଖି 100ଟା ଲୋକେସନ୍ ଅଛି, 80ଟା ଖଣ୍ଡେ ଲୋକେସନ୍ ଅଛି, ତା ଭିତରେ କୌଣସି ଗୋଟିଏ ଆଡ୍ରେସକୁ ହିଁ ଆପଣ ଫର୍ମ ପକାଇବେ ଏବଂ ସେଠି ଫର୍ମ ଯାଇକି ପହଞ୍ଚିବା ଦରକାର, 17 ଅଗଷ୍ଟ ଭିତରେ ହିଁ ପହଞ୍ଚିବା ଦରକାର। ଫର୍ମ ପକାଇ ସାରିଲା ପରେ ସେମାନେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ସେଣ୍ଡ କରିବେ। ଏଇ ଯେଉଁ ଆପଣଙ୍କର ଦେଇଛି, ଲୋକେସନ୍ ଦେଇଛି, ତ ଆପଣ ଯେଉଁଠି ପକାଇବେ, ମନେ କରନ୍ତୁ ବାଙ୍ଗାଲୋର ଆପଣ ପକାଇବେ, ତ ଏଇ ଆଡ୍ରେସ୍, ପୋଷ୍ଟାଲ ଆଡ୍ରେସ୍ରେ ହିଁ ପଠାଇବେ। ଓକେ, ଡ୍ରପ୍ ବକ୍ସ ଆପଣଙ୍କର ଯେଉଁଟା ରହିଛି ଏବଂ ତା ସହିତ ଏଥିରେ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି ନା ହସ୍ପିଟାଲିଟି, ହାଉସ୍ କିପିଂ ଦୁଇଟା ଯାକ, ସବୁଠି ପ୍ରାୟତଃ ସବୁ ଦୁଇଟା ଯାକ ଅଛି। ତ ଆପଣମାନେ ଏଠି ଫର୍ମ ପକାଇବେ। ସେଇ ହିସାବରେ 134ଟା ଲୋକେସନ୍ ଅଛି। 134ଟା ଲୋକେସନ୍ ଭିତରେ ଆପଣଙ୍କୁ ଯେଉଁ ଲୋକେସନ୍ ସୁଇଟେବୁଲ୍ ହେବ ବା ଆପଣଙ୍କୁ ଯେଉଁଟା ପାଖ ହେବ, ତ ଆପଣ ସେଇଟା ହିଁ ପକାଇ ପାରିବେ। ତାପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ ରିଟିନ୍ ଟେଷ୍ଟ ପାଇଁ। ଫାଷ୍ଟ ରିଟିନ୍ ହେବ, ତ ସେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ। ସେ ଆଡ଼ମିଟ୍ କାର୍ଡ଼ ଆପଣ ନେଇକି ଯିବେ ଏବଂ ରିଟିନ୍ ଆପଣ ଦେବେ। ରିଟିନ୍ ଦେବ ଯେତେବେଳେ ଆପଣଙ୍କର ସେଠି ଡକୁମେଣ୍ଟ, ସେଇଦିନ ହିଁ ରିଟିନ୍ ହେବ, ସେଇଦିନ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇଦିନ ହିଁ ମେଡ଼ିକାଲ ହେବ, ସବୁ ହେବ। ତେଣୁ ଆପଣଙ୍କୁ ଡକୁମେଣ୍ଟ ବି ସାଥିରେ ନେଇକି ଯିବା ପାଇଁ ପଡ଼ିବ। କିନ୍ତୁ ଫାଷ୍ଟ ଆମେ ଜାଣନ୍ତୁ ରିଟିନ୍ ବିଷୟରେ। ରିଟିନ୍ରେ ଆପଣଙ୍କର 30ଟା ମାର୍କର ଏକ୍ଜାମ୍ ହେବ, ଯେଉଁଟାକି ଇଂଲିଶରେ ଆପଣଙ୍କର 15 ମାର୍କ ଏବଂ ଆପଣଙ୍କର ଜିକେରେ 15 ମାର୍କ। ତ ସେଥିରେ ଇଚ୍ ସବଜେକ୍ଟରେ 5 5 ମାର୍କ ମିନିମମ୍ କ୍ୱାଲିଫାଇଂ ମାର୍କ ରହୁଛି ଏବଂ ଆପଣଙ୍କର ଉତ୍ତୀର୍ଣ୍ଣ ମାର୍କ ବା ମିନିମମ୍ ଆପଣଙ୍କର 15 ମାର୍କ ରଖିଲେ ପାସ୍ କରିବେ। କିନ୍ତୁ ମିନିମମ୍ ଦୁଇଟା ଯାକରେ 5ରୁ କମ୍ ରହିବା ଆଉ ଆବଶ୍ୟକ ନୁହେଁ। ଓକେ, ତ 15 ମାର୍କ ରହିଛି ଆପଣଙ୍କର ଉତ୍ତୀର୍ଣ୍ଣ ମାର୍କ ଏବଂ ଯେଉଁଟାକି ବା ପାସ୍ ମାର୍କ 15 ମାର୍କ ରହିଛି ଏବଂ ଆପଣ ଦୁଇଟା ସବଜେକ୍ଟରେ ମିନିମମ୍ 5 ମାର୍କ ଲେଖା ମଧ୍ୟ ଅତି କମଟା ରହିବା ଦରକାର। ତାପରେ କ'ଣ ହେବ ନା ସେମାନେ ତାପରେ ଆପଣଙ୍କର ସେଇ ହିସାବରେ ଯେଉଁମାନେ ଏପିଆର୍ ରହିବେ, ତାପରେ ସେମାନଙ୍କୁ ଫିଜିକାଲ ଟେଷ୍ଟ କରାଇବ। ଓକେ, ଫିଜିକାଲ ଟେଷ୍ଟରେ କ'ଣ ହେବ? ଫିଜିକାଲ ଟେଷ୍ଟରେ ଯେଉଁଟାକି ସେକେଣ୍ଡ ଷ୍ଟେଜ୍ ରହିବ ସେ ଫିଜିକାଲ ଟେଷ୍ଟ। ଫିଜିକାଲ ଟେଷ୍ଟରେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ସେମାନେ ଚେକ୍ କରିବେ। ତାପରେ ଆପଣଙ୍କୁ ଗୋଟେ 1600 ମିଟର ରନିଂଟେ, ସେଟାକୁ ଆପଣଙ୍କୁ 7 ମିନିଟ୍ ଭିତରେ ହିଁ କ୍ଲିୟର କରିବା ପାଇଁ ପଡ଼ିବ। 1600 ମିଟର ରନିଂ, ଆମ ଓଡ଼ିଶା ପିଲାଙ୍କ କଥା ମୁଁ କହୁଛି ଆପଣଙ୍କୁ। ଓକେ, ତ 5 7 7 ମିନିଟ୍ ଭିତରେ 1600 ମିଟର ରନିଂ କ୍ଲିୟର କରିବା ପାଇଁ ପଡ଼ିବ। ତାପରେ ଫିଜିକାଲ ଫିଟନେସ୍ ଟୁ ଯେଉଁଟା ରହିଛି, ତ ସେଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେଥିରେ ଆପଣଙ୍କର ପୁଷଅପ୍ ରହିଛି। ଗୋଟେ ମିନିଟ୍ ଭିତରେ ରନିଂ କରିକି ଆସିବାର ଗୋଟେ ମିନିଟ୍ ଆପଣଙ୍କ ଭିତରେ ରନିଂ କରିକି ଆସିବାର 10 ମିନିଟ୍ ପରେ ବା 10 ମିନିଟ୍, ଫାଷ୍ଟ 10 ମିନିଟ୍ ପରେ ଆପଣଙ୍କୁ ଗୋଟେ ମିନିଟ୍ ଭିତରେ 10ଟା ପୁଷଅପ୍ ମାରିବା ପାଇଁ ପଡ଼ିବ। ଏବଂ ସେଇ 10ଟା ଯେଉଁ ପୁଷଅପ୍ ମାରିବେ, ତାର 2 ମିନିଟ୍ ପରେ ଆପଣ ଗୋଟେ ମିନିଟ୍ ଭିତରେ 10ଟା ସିଟଅପ୍ ମାରିବା ପାଇଁ ପଡ଼ିବ। ଏବଂ ତାପରେ ଆପଣଙ୍କର ଯେଉଁଟା ରହିଛି ଯେ 10ଟା ସିଟଅପ୍ର 2 ମିନିଟ୍ ପରେ, ଓକେ, 2 ମିନିଟ୍ ପରେ ଆପଣଙ୍କୁ ଗୋଟେ ମିନିଟ୍ ଭିତରେ 20ଟା ସ୍କ୍ୱାଟ୍ ହିଁ ମାରିବା ପାଇଁ ପଡ଼ିବ ବା ଉଠକ ବୈଠକ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସୁଇଟେବିଲିଟି ଟେଷ୍ଟ ରହିଛି, ଯେଉଁଟାକି ଫେଜ୍ ଥ୍ରୀ। ସୁଇଟେବୁଲ୍ ଟେଷ୍ଟରେ ଆପଣ ସେ ଚାକିରି ପାଇଁ ସୁଇଟେବୁଲ୍ ଅଛନ୍ତି କି ନାହିଁ, ସେଗୁଡ଼ା ସବୁ ଟେଷ୍ଟ ହେବ। ତାପରେ ସୁଇଟେବୁଲ୍ ଟେଷ୍ଟ ଭିତରେ ଆପଣଙ୍କର ହସ୍ପିଟାଲିଟି ଯେଉଁ ରହିଛି, ହସ୍ପିଟାଲିଟିରେ ଆପଣଙ୍କର ସେମାନେ ଚେକ୍ କରିବେ ଯେ ଆପଣଙ୍କର କିଚେନ୍ ଇକ୍ୱିପମେଣ୍ଟ ଫିକ୍ୱିପମେଣ୍ଟ ଏଗୁଡ଼ା ସବୁ, ଯେମିତି ଟ୍ରେଡ୍ ଟେଷ୍ଟ କୁହାଯାଏ, ସେଟା ସବୁ ସେମାନେ ଚେକ୍ କରିବେ। ତାପରେ ହାଉସ୍ କିପିଂରେ ଯାହା ବି ସବୁ ରହିଛି, କାଟିବା, ଘାସ କାଟିବା ଫାଟିବା, ତା ସହିତ କ୍ଲିନିଂ କରିବା, ଏସବୁ ଗୁଡ଼ା ସେମାନେ ଟେଷ୍ଟ କରିବେ। ଟେଷ୍ଟ କରିସାରିଲା ପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ ହେବ। ମେଡ଼ିକାଲରେ ବ୍ଲଡ଼, ୟୁରିନ୍ ଏ ସବୁ ଗୁଡ଼ାକ ଆପଣଙ୍କର ହେବ। ତା ସହିତ ଆପଣଙ୍କର ବଡ଼ିର ପରମାନେଣ୍ଟ ଟାଟୁ ଏଠି ଏଲାଉ ନାହିଁ। ଓକେ, ତାପରେ ଏଥିରେ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ବାହାରିଲା ପରେ ଆପଣ ସେଇ ହିସାବରେ ଆପଣ ଚାକିରି ପାଇବେ। ଯେଉଁ ଚାକିରି ଆପଣମାନେ ପାଇବେ, ତ ସେ ଚାକିରି ଆପଣଙ୍କର କେତେ ବର୍ଷିଆ ଚାକିରି ରହିବ ତା ବିଷୟରେ ପ୍ରଥମେ କହିଦେଉଛି। ତାପରେ ଫର୍ମ କେମିତି ପକାଇବେ ତା ବିଷୟରେ କହିବି। ଯଦି ଆପଣଙ୍କର ଆବଶ୍ୟକତା ମାନେ ଅଛି ବା ଆପଣ କମ୍ପ୍ଲିଟଲି ଜାଣିଲା ପରେ ଯଦି ଆପଣଙ୍କୁ ଇଣ୍ଟରେଷ୍ଟେଡ୍ ହୁଏ, ତାହେଲେ ଆପଣମାନେ ସେଥିରେ ଫର୍ମ ପକାଇବେ। ଓକେ, କେବଳ ଇମ୍ପୋର୍ଟାଣ୍ଟ ଗୁଡ଼ାକ ହିଁ ମୁଁ ଆପଣଙ୍କୁ କହିଦେଉଛି। ଟର୍ମ ଆଣ୍ଡ କଣ୍ଡିସନ ଦେଖନ୍ତୁ। ଫର୍ମ ପକାଇଲା ବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଫଟୋ। ସେଟା କେମିତି ଫର୍ମ ପକାଇବେ, ମୁଁ ସେ ବିଷୟରେ ବି କହିବି, ଆପଣ ଟିକେ ଅପେକ୍ଷା କରନ୍ତୁ। ଫାର୍ଷ୍ଟ ହେଲା ଆପଣଙ୍କର କ'ଣ ନା ଟର୍ମ ଆଣ୍ଡ କଣ୍ଡିସନରେ ଏଟା ହେଉଛି ଆପଣଙ୍କର 4 ବର୍ଷିଆ ହିଁ ଚାକିରି। ତେବେ ଇଏ ହେଉଛି ଅଗ୍ନିବୀରର ଅଗ୍ନିପଥ ସ୍କିମ୍ରେ ହିଁ ଯାଉଛି। ଇଏ ଆପଣଙ୍କର 4 ବର୍ଷିଆ ଚାକିରି ରହିବ। 4 ବର୍ଷ ପରେ ଆପଣଙ୍କ 25% ପିଲାଙ୍କୁ ସେମାନେ ରଖିବେ ରେଗୁଲାର କରିକି, ଆଉ 75% ପିଲାଙ୍କୁ ସେମାନେ ଟ୍ରେଡ୍ ସାର୍ଟିଫିକେଟ୍ ଦେଇକି ଏବଂ ଆପଣଙ୍କର 11 ଲକ୍ଷର ଯେଉଁ ପ୍ୟାକେଜ୍ ରହିଛି ତାକୁ ଦେଇକି ସେମାନେ ତାଙ୍କୁ ବାହାର କରିବେ। ତେଣୁ ଆପଣମାନେ ଅଗ୍ନିବୀରରେ ବର୍ତ୍ତମାନ ଯେଉଁମାନେ ବି ଜଏନ୍ କରୁଛନ୍ତି, ସେମାନେ ଜାଣିଲେଣି ଯେ ଅନ୍ୟାନ୍ୟ ଚାକିରିରେ ସେମାନଙ୍କୁ 70 ମାନେ କେଉଁଠି 50%, କେଉଁଠି 20% ଏମିତି ରିଜର୍ଭେସନ୍ ମିଳୁଛି। ତ ସେଥିପାଇଁ ଆପଣମାନେ ସମସ୍ତେ ଜଏନ୍ କରିପାରନ୍ତି। ଏବଂ ଏଥିରେ 30 ଦିନିଆ ଛୁଟି ରହିବ ଏବଂ ସାଲାରୀ ହିସାବରେ ଆପଣଙ୍କୁ ବର୍ଷକୁ ଯେଉଁ ମାସକୁ 30,000 ସାଲାରୀ ପ୍ରଥମ ବର୍ଷ ଏବଂ ସେଥିରେ 9,000 ପୁଣି କଟିବ, ସେମାନେ ରଖିବେ। ଏବଂ ସେଇଟା ଆସିଲା ବେଳକୁ ଆପଣଙ୍କୁ 5 ଲକ୍ଷ କଟିଥିବ, ସେମାନଙ୍କର 5 ଲକ୍ଷ, ସେଇ ହିସାବରେ 11 ଲକ୍ଷ ଆପଣଙ୍କୁ ମିଳିବ। ଇଏ ହେଲା କ'ଣ ଆପଣଙ୍କର ଇନ୍ସୁରାନ୍ସ ଫିନ୍ସୁରାନ୍ସ ଏଗୁଡ଼ା ସବୁ କଭର ରହିଛି। ତା ସହିତ ଆପଣଙ୍କୁ ଅଗ୍ନିବୀର ସ୍କିଲ୍ ସାର୍ଟିଫିକେଟ୍ ମିଳିବ। ଇଏ ହେଉଛି ଫାଷ୍ଟ ହେଲା ଆପଣଙ୍କର ଫର୍ମ ବିଷୟରେ ଆମେ ଜାଣିଲେ। ଫର୍ମ କେମିତି ଫିଲ୍ଅପ୍ କରିବେ ସେ ବିଷୟରେ ମୁଁ ଆପଣଙ୍କୁ କହୁଛି, ଆଉ ଡକୁମେଣ୍ଟ କ'ଣ ଲାଗିବ ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହୁଛି। ତେବେ ଫର୍ମ ପକାଇଲା ବେଳେ ଆପଣମାନେ ମନେ ରଖିବା ଦରକାର ଯେ ଆପଣଙ୍କର ଯେଉଁ ଫଟୋ 6 ମାସରୁ ଅଧିକ ପୁରୁଣା ହେଇନଥିବା ଦରକାର ଏବଂ ସେଇ ଫଟୋଟା ଆପଣ ଗୋଟେ ସ୍ଲେଟ୍ ଧରିକି ଏବଂ ସେଇ ସ୍ଲେଟ୍ ଆପଣଙ୍କ ଫ୍ରଣ୍ଟ ଚେଷ୍ଟ ପାଖରେ ରଖିବେ ଏବଂ ସେଥିରେ ଆପଣଙ୍କର ନାଁ ଏବଂ ଡେଟ୍ ଅଫ୍ ଫଟୋ କେବେ ଆପଣ ନେଇଛନ୍ତି, ସେଟା କ୍ଲିଅରଲି ଆପଣଙ୍କର ହ୍ୱାଇଟ୍ ଚକ୍ରେ କ୍ୟାପିଟାଲ ଲେଟରରେ ଆପଣଙ୍କର ଲେଖା ହେଇଥିବା ଦରକାର। ଏବଂ ଯେଉଁଟାକି ଦୁଇ କପି ସାମ୍ପୁଲ ଫଟୋଗ୍ରାଫ ମଧ୍ୟ ଆପଣ ସେଟା ଏନରୋଲମେଣ୍ଟ ସବମିଟ୍ ଟାଇମ୍ରେ ହିଁ ମଧ୍ୟ ଆପଣଙ୍କ ପାଖରେ ସେଠି ଆପଣ ଦୁଇ କପି ଏକ୍ସଟ୍ରା ମଧ୍ୟ ଦେଇଥିବେ ଏବଂ ସେ ଫଟୋ ଲଗେଇଥିବେ ଏବଂ ଆପଣଙ୍କୁ ଆହୁରି ଦୁଇ କପି ରଖିଥିବେ ନେଇକି ଯିବା ପାଇଁ। ଓକେ, ତ ଇଏ ହେଉଛି ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଦେଖାଇ ଦେଉଛି ଯେ ଆପଣ କେମିତି ଫର୍ମ ଆପ୍ଲାଏ କରିବେ, ଅଫଲାଇନ୍ ଫର୍ମ ଆପ୍ଲାଏ କରିବେ। ମୁଁ ସେ ବିଷୟରେ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ଏ PDF ଫାଇଲ୍ଟା ମୁଁ ଏଫ୍ଏମ୍ ଟେଲିଗ୍ରାମ ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ରେ ପାଇପାରିବେ ଏବଂ ତା ସହିତ ଏଠି ଫର୍ମଟା, ଅଫଲାଇନ୍ ଫର୍ମଟା ମଧ୍ୟ ପାଇପାରିବେ। ଅଫଲାଇନ୍ ଫର୍ମ କେମିତି ଫିଲ୍ଅପ୍ କରିବେ, କେଉଁଠିକି ପକାଇବେ, କେଉଁଠି ବେଟର୍ ରହିବ, କ'ଣ ହେଇପାରେ, କ'ଣ ନାହିଁ, ତା ବିଷୟରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ତ ଆପଣମାନେ ସେଇ ହିସାବରେ ଫର୍ମ ଯଦି ପକାଇବା ପାଇଁ ଚାହାନ୍ତି, ପକାଇ ପାରିବେ। ରହୁଛି। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧନ୍ୟବାଦ।